ଜଳୁଛି ଫ୍ରାନ୍ସ। ଦେଶବ୍ୟାପୀ ହିଂସାକାଣ୍ଡ, ପୋଲିସ ଆନ୍ଦୋଳନକାରୀ ସଂଘର୍ଷ। ରାଜଧାନୀ ପ୍ୟାରିସ୍ ସହିତ ଦେଶର ବିଭିନ୍ନ ଅଞ୍ଚଳରେ ଜଳାପୋଡ଼ା। ଗାଡ଼ିରେ ନିଆଁ ଲଗାଇ ଦେଉଛନ୍ତି ଆନ୍ଦୋଳନକାରୀ, ବିଲ୍ଡିଂ ଜାଳି ଦେଉଛନ୍ତି। ପୋଲିସ ଫୋର୍ସ ସାମ୍ନାରେ ଚାଲିଛି ଭଙ୍ଗାରୁଜା, ଜଳାପୋଡ଼ା। ବ୍ୟାପକ ଗିରଫଦାରୀ ଓ ସୁରକ୍ଷାକର୍ମୀଙ୍କ ମୁତୟନ ସତ୍ତ୍ୱେ ଥମୁନି ହିଂସାକାଣ୍ଡ। ରାତିର ଅନ୍ଧାର ଭିତରେ ହୁତୁ ହୁତୁ ହୋଇ ଜଳୁଛି ହିଂସାର ନିଆଁ। କ୍ରମାଗତ 3 ରାତି ହେଲା ଜଳୁଛି ଫ୍ରାନ୍ସ। ପୋଲିସ ଉପରକୁ ବାଣ ଫିଙ୍ଗୁଛନ୍ତି ଆନ୍ଦୋଳନକାରୀ। 250ରୁ ଅଧିକ ପୋଲିସ କର୍ମଚାରୀ ଆହତ ହେଲେଣି। ମଙ୍ଗଳବାର ପୋଲିସ ଗୁଳିରେ ନାହେଲ ନାମକ ଜଣେ 17 ବର୍ଷୀୟ ଆଲଜେରୀୟ ବାଳକର ମୃତ୍ୟୁକୁ କେନ୍ଦ୍ର କରି ହିଂସାକାଣ୍ଡ ସୃଷ୍ଟି ହୋଇଛି। ବିଶେଷ କରି କମ୍ ବର୍ଷର ପିଲାମାନେ ପୋଲିସ ବିରୁଦ୍ଧରେ ରାସ୍ତାକୁ ଓହ୍ଲାଉଛନ୍ତି। ନାହେଲଙ୍କ ମୃତ୍ୟୁ ପରେ ପୋଲିସ ବ୍ୟବସ୍ଥା ଏବଂ ଜାତିଆଣ ପ୍ରସଙ୍ଗ ଅଭିଯୋଗ ତୀବ୍ର ହୋଇଛି। ନାହେଲକୁ ଗୁଳି କରିଥିବା ପୋଲିସ କର୍ମଚାରୀ ତାଙ୍କ ପରିବାରକୁ କ୍ଷମା ପ୍ରାର୍ଥନା କରିଛନ୍ତି। ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯାଉ ବୋଲି କହିଛନ୍ତି ଫ୍ରାନ୍ସ ସରକାର। ସେଥିପାଇଁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ଏବଂ ହିଂସାକାଣ୍ଡରୁ ନିବୃତ୍ତ ହେବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି। ପ୍ରତିବାଦକୁ ସର୍ବସାଧାରଣ ସ୍ଥାନରେ ବ୍ୟାନ୍ କରାଯାଇଛି, କିନ୍ତୁ ହିଂସା ଥମିବା ପରିବର୍ତ୍ତେ ବଢ଼ି ଚାଲିଛି। ଏପର୍ଯ୍ୟନ୍ତ ପ୍ରାୟ 900 ଜଣ ଗିରଫ ହେଲେଣି। ସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ଫୋର୍ସ ସହିତ 40,000 ଅଧିକାରୀ ଫ୍ରାନ୍ସର ବିଭିନ୍ନ ସହରରେ ମୁତୟନ ହୋଇଛନ୍ତି। ତଥାପି ଚତୁର୍ଥ ରାତିରେ ଜଳାପୋଡ଼ା ଜାରି ରହିବ ବୋଲି ଆଶଙ୍କା ଉପୁଜୁଛି। ଦ୍ୱିତୀୟ ଜରୁରୀ ବୈଠକ କରିଛନ୍ତି ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ହିଂସାକାଣ୍ଡକୁ ଅନୁଚିତ ବୋଲି କହିଛନ୍ତି। ଫ୍ରାନ୍ସରେ ଜରୁରୀ ସ୍ଥିତି ଘୋଷଣା ନ ହେଉ, ଏଥିପାଇଁ ଉଦ୍ୟମ କରୁଛନ୍ତି ସରକାର। 2005 ହିଂସାକାଣ୍ଡର ପୁନରାବୃତ୍ତି ନ ହେବାକୁ ଏଥିପାଇଁ ଚେଷ୍ଟା କରୁଛନ୍ତି। 2005 ମସିହାରେ ଫ୍ରାନ୍ସରେ ପୋଲିସ କାର୍ଯ୍ୟାନୁଷ୍ଠାନରେ 2 ଜଣ ନାବାଳକଙ୍କ ମୃତ୍ୟୁ ଘଟିଥିଲା। ଏହାକୁ କେନ୍ଦ୍ର କରି 3 ସପ୍ତାହ ଧରି ଫ୍ରାନ୍ସ ଅଶାନ୍ତ ହୋଇପଡ଼ିଥିଲା। ବାଧ୍ୟ ହୋଇ ଦେଶରେ ଜରୁରୀ ପରିସ୍ଥିତି ଘୋଷଣା କରିଥିଲେ ଫ୍ରାନ୍ସ ସରକାର। Bureau report, Kalinga TV.